ସବୁଠୁ ପ୍ରଥମେ thank you so much ଆପଣ ସମସ୍ତଙ୍କୁ, କାହିଁକିନା ଆମର ଯେଉଁ ସେକେଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ ଆମେ YouTube channel related tips and tricks provide କରୁଛୁ, ସେ ଚ୍ୟାନେଲ୍ରେ ଫାଷ୍ଟ 1K subscriber complete ହେଇଯାଇଛି। ସେସବୁ ହେଇପାରିଛି କେବଳ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଯେଉଁ ସପୋର୍ଟ ଆଉ ଭଲ ପାଇବା ନା, ନେକ୍ସଟ ଲେବୁଲ୍, ତା ପ୍ରୁଭ୍ କରିକି ଆପଣ ଦେଖେଇ ଦେଇଛନ୍ତି। ମାତ୍ର 5 ଦିନରେ 1K subscriber complete. Thank you so much. ସେ ବିଷୟରେ ଆଉ ଅଧିକ କିଛି ଜାଣିବା ପାଇଁ ଆପଣ ଆମ ଟେକ୍ ଚ୍ୟାନେଲରେ ଜଏନ୍ କରନ୍ତୁ। ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେଇଛି, ସେଇଠି ଯାଇକି ଚେକ୍ କରିପାରିବେ। ସେ ଚ୍ୟାନେଲରେ ଆପଣଙ୍କୁ ବହୁତ ସପୋର୍ଟ ମିଳିବ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ସକାଳର ଭ୍ୟୁଟା ଟିକେ ଦେଖନ୍ତୁ, ପୁରା ଜବରଦସ୍ତ। ଚାଲନ୍ତୁ, ଆଜି ବହୁତ ସାରା କାମ ଅଛି। ପ୍ରଥମ କାମ ହେଉଛି ବର୍ତ୍ତମାନ ଟିକେ ଯିବା, ଚୁଟି ଫୁଟି ଟିକେ କାଟି ଦେଇ ପଳେଇ ଆସିବା ଆମ ପାଖ ମାର୍କେଟରୁ। ଆସିଲେ ବାଇକ୍ଟାକୁ ଟିକେ ଧୁଆଧୁଇ କରିବା, ତାପରେ ଆଗକୁ କ'ଣ ସବୁ ହେଉଛି ସେ ତ ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ପର୍ସଟା ଆଗ ନେଇ ନେବା ଏଇଠୁ, ଗାଡ଼ି ଚାବି ବାସ୍, ଆଉ ଏଇଠୁ ନେବା ଫୋନ୍ଟା। ବାସ୍, ଏତିକି ଜିନିଷ ହେଇଗଲା ଆଉ। ଓକେ, ଯିବା। ଆରେ, କ'ଣ ଚାଲିଛି? ପରିବା ଫରିବା କଟାକଟି ଚାଲିଛି କି? ଆରେ, ତୁମେ ଆଜି ବି ଲାଉ ରୋଷେଇ କରୁଛ? ହଁ, ତାହେଲେ ଆଜି ମୋର ଛୁଟି, ମୁଁ ଆଜି ଖାଇବିନି। ହଉ, ଇଏ ଶୁଣ, ମୁଁ ଯାଉଛି ଟିକେ ଚୁଟି ଫୁଟି କାଟିକି ଆସେ। ଆସିଲା ପରେ ଟିକେ ଗାଡ଼ିଟା ଧୁଆଧୁଇ କରିବା। ଓକେ, ଟିକେ ହେଲ୍ପ କରିବ। ଓକେ, ହଁ, ଠିକ୍ ଅଛି। ଓକେ, କ'ଣ କାହାକୁ ଦେଖିବ? Hi, good morning, good morning. କାହାକୁ କିଏ ମାରୁଛି? କୁକୁଡ଼ା? ଆରେ, ୟା ଭିତରେ ତ ଦେଶୀ କୁକୁଡ଼ା ଗୋଳିକି କବ୍ଜା ଜମେଇ ସାରିଲାଣି। ମା, ୟା ଭିତରେ ଦେଶୀ କୁକୁଡ଼ା ଗୋଳିକି କବ୍ଜା ଜମେଇ ସାରିଛି। ଟୋଟାଲ ଗୋଟେ ବଡ଼ ଧାଡ଼ି, ତା ସାଙ୍ଗରେ ତାର 20ଟା ଖାତିର ଛୁଆ। ବୁଢ଼ା ମାଉଁ କେମିତି ଅଛନ୍ତି? ହଉ ଗେଲି, ଶୁଣ, ମୁଁ ଯାଉଛି, ଚୁଟିଟା ଜଲ୍ଦି ଟିକେ କାଟିକି ପଳେଇ ଆସେ। ଆସିଲେ ବହୁତ ସାରା କାମ ଅଛି, ଟିକେ ହେଲ୍ପ କରିବ, କାଟିଥିବା। ଓକେ, ଆସୁଛୁ। ବେଷ୍ଟ ଅଫ୍ ଲକ୍ କୁହ।
All the best.
All the best. Okay, thank you, thank you. Okay, ଚାଲ ଯିବା। ପ୍ଲାନିଂରେ ଥୋଡ଼ା ସା ଚେଞ୍ଜେସ୍। ଆକ୍ଚୁଆଲି ମୁଁ ଏକୁଟିଆ ଯାଇଥାନ୍ତି ଚୁଟି କାଟିବା ପାଇଁ, ମଉସା କହିଲେ ମୁଁ ଏକୁଟିଆ ଘରେ ବସି କ'ଣ କରିବି, ମୁଁ ବି ଯିବି। ତ ଚାଲ, ଦୁଇ ଜଣ ଯାଇକି ଚୁଟି କାଟି ପଳେଇ ଆସିବା। ଆଉ ହଉ ଚାଲ ମଉସା ଯିବା।
ମୁଁ କାଟେ ଯେ।
କାଟ।
ଟିକେ ଗାଜୁର ଗାଜୁର ହେଲା ପରେ।
ଏ ହେ, ଜୋତାଟା ବି ଛିଣ୍ଡିଗଲାଣି, ଆଉ ଗୋଟେ ଜୋତା ଆଣିବାକୁ ପଡ଼ିବ। ଚପଲଟା ଗୋଟେ ଦରକାର, ଛିଣ୍ଡିଗଲାଣି ଏଇଟା। ବୁଝିପାରିଲେ କି ନାଇଁ ଗଲି?
ଆଉ ଗୋଟେ ନୂଆଟେ ଅଛି, ପିନ୍ଧୁନ।
ନୂଆଟା ପିନ୍ଧି, ମୁଁ ଚପଲଟା ପିନ୍ଧିକି ଦେଖୁନ ଫାଟି ଯାଇଛି ଏଇଟା। ଏଇଟା ପିନ୍ଧିକି ଯିବି ନା ଗୋଟେ ସେ ଭଲଟା ପିନ୍ଧି ପଳେଇଯିବି? ସେଇଟା ହଁ, ଏଇଟା ପିନ୍ଧିକି ଥାଉ, ମୁଁ କ'ଣ ଅଛି, ଚୁଟି କାଟି ଯାଉଛି ନା ମୁଁ। ଓକେ, ତୁମେ ସେଠି ରହିଲ। ନାଇଁ, ମୁଁ ଖାଇବିନି। ହୁଁ, ବହୁତ ତୁମ ଘରୁ ଆସିଲା ସେଇଥିପାଇଁ। ହଉ, ଗାଡ଼ିଟା ଅଛି ସେପଟେ, ନେଇକି ଆସେ। ଖରା ପ୍ରବଳ ଦେଲାନି, 9ଟା ଖଣ୍ଡେ ଟାଇମ୍ ହେଲାଣି ନା। ହଁ ପରା, ଗାଡ଼ିର ଅବସ୍ଥା ପୁରା ଖରାପ। ଆଜି ଗାଡ଼ିଟାକୁ ଧୁଆଧୁଇ କରି ପୁରା ଚିକଣିଆ କରିବା। ବାସ୍, ଯିବା ପାଇଁ ବର୍ତ୍ତମାନ ରେଡ଼ି ହେଇଛୁ। ତ ଚାଲନ୍ତୁ ଡାଇରେକ୍ଟ ଯାଇକି ସେଲୁନ୍ରେ କଥା ହେବା, କାହିଁକିନା ରାସ୍ତାରେ କ୍ୟାମେରା ଦେଖି ଯାଇ ହେବନି। ମୁଁ ନିଜେ ଗାଡ଼ି ଚଲେଇବି ଆଉ ମଉସା ଦେଖେଇ ପାରିବେନି। ଓକେ, ଗାଡ଼ିଟା ଆମର ଏଇଠି ରଖିଦିଆଯାଇଛି। ଆମେ ଆସି ପହଞ୍ଚି ଯାଇଛୁ ଏବେ ସେଲୁନ୍ ପାଖରେ। ଆଗ ଚାଲ, ଚୁଟି ଟିକେ କାଟି ଦେଇକି ପଳେଇ ଆସିବା। ଆସ ମଉସା, ଭିତରୁ ପଳେଇ ଆସିବା। ଚୁଟି ଟିକେ ବଡ଼ ବଡ଼ ହେଇଛି।
ପୁରା ଶ୍ୱଶୁର ଘର ବୁଲିକି ଆସିଲ।
ଓକେ, ଟିକେ କାଟିକି ଟିକେ ଝାକାସ କରିଦିଅ ଆଉ।
କେବେ ଆଇଲ? 3-4 ଦିନ ହବ।
ଆରେ, ଏଇ ଯେଉଁ ଲାଇଟ୍ଟା କାହିଁ ଏମିତି ଦବ ହେଉଛି?
ସେ ଦବ ହବ।
ବେଙ୍ଗଲ।
ବେଙ୍ଗଲ ପଳେଇ।
ହଁ ପରା। ପୁରା ଘଣ୍ଟେ ପରେ। ଓହୋ, ଚୁଟି କାଟିକି ସିଧା ଘରକୁ ପଳେଇ ଆସିଛି। ଚୁଟିଟା ପୁରା ଛୋଟ ଛୋଟ କରି କାଟି ଦେଇଛି। କେମିତି ଦେଖାଯାଉଛି ଟିକେ କମେଣ୍ଟ କରିକି ନିହାତି କହିବେ। ସେ ସେଲୁନ୍ ଭିତରେ ବେଶୀ କିଛି ଦେଖା ହେଲାନି, କାହିଁକିନା ସେ ଯେଉଁ ଲାଇଟ୍ଟା କେମିତି ଗୋଟେ ଦୁବ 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 ହେଉଥିଲା ନା, ସେ କ୍ଲିୟର ଦେଖା ହେଲାନି। ସେଥିପାଇଁ ମୁଁ ବେଶୀ କିଛି ଆଉ ଦେଖେଇଲିନି। ଆଉ ବାହାରକୁ ଆସିଲା ବେଳକୁ ଖରା ଯେଉଁ ପ୍ରକାର ହେଲା, ଆଉ କିଛି ଦେଖିବା ପାଇଁ ଇଚ୍ଛା ହେଲାନି, ତ ଘରକୁ ପଳେଇ ଆସିଛି। ଏଠି ଗାଡ଼ିଟା ଆଣିକି ଛିଡ଼ା କରିଦେଇଛି ଆମ ପୋଖରୀ ପାଖରେ। ତ ବର୍ତ୍ତମାନ ଗାଡ଼ିଟାକୁ ଟିକେ ଧୁଆଧୁଇ କରିବା। ଆଗ ଘରକୁ ଯାଇକି ମୁଁ ଗୋଟେ ବାଲ୍ଟି ଫାଲ୍ଟି ନେଇକି ଆସେ।
ଆଉ ଶ୍ୟାମ୍ପୁ ଫ୍ୟାମ୍ପୁ ଯାହା ଯାହା ଦରକାର ସେସବୁ ଜିନିଷ ଟିକେ ନେଇ ଆସେ, ଆସିଲେ କରିବା। ଆଉ ମଉସା ଗୋଟେ ଠେଙ୍ଗା ଧରି ଚାଲିଛନ୍ତି, କାହାକୁ ବାଡ଼େଇବେ କାହାକୁ? ଓକେ, ମୋତେ ଗୋଟେ ବାଲ୍ଟି ଦିଅ, ଗୋଟେ ବାଲ୍ଟି, ମଗ୍ ଗୋଟେ, ଆଉ ଶ୍ୟାମ୍ପୁ ଆଉ କପଡ଼ା। ଆଉ ଏଇ ବାଲ୍ଟିଟା ନେଇଯିବି, ଆଉ ଏଇ ମଗ୍ଟା। ଗେଲ୍ ଗେଲ୍, କ'ଣ ଖବର? କ'ଣ ଖାଉଛ? ଇଏ ଶ୍ୟାମ୍ପୁ ଅଛି, ଦେଲ। ଗାଡ଼ିଟା ଧୋଇବା ଆଉ ଟିକେ ହେଲ୍ପ କରିବା। ଚାଲିଲ, ଚାଲ କରିବା ତ।
ରୋଷେଇ ସରିଯାଉ।
ରୋଷେଇ ସରିଗଲା ପରେ। ଓକେ, ଠିକ୍ ଅଛି ତାହେଲେ। ଓକେ, ତାହେଲେ ଟିକେ ୱେଟ୍ କରିବା, ଗେଲିଙ୍କର ରୋଷେଇ ସରିଯାଉ, ଗେଲି ବି ସାଙ୍ଗରେ ଯିବେ, ଦୁଇ ଜଣ ମିଶିକି କରିଦେବା। ଆଉ ଓକେ, ଚୁଟିଟା କାଟି ଦେଇଛି, କେମିତି ଦେଖାଯାଉଛି? ପୁରା ଚିକୁଣା କୁଚୁରା ଚୁଳଚୁଳା ଭଳିଆ, ପୁରା ଖତରା ଦେଖାଯାଉଛି ନା?
କିଛି ସମୟ ପରେ।
ମୋତେ ଗୋଟେ କଥା କୁହ, ଯେତେବେଳେ ମୁଁ ଚୁଟି କାଟିବା ପାଇଁ ଗଲି ସେତେବେଳେ ପରିବା କଟା ହେଉଥିଲା, ଏବେ ପର୍ଯ୍ୟନ୍ତ କଟା ହେଉଛି। ମୁଁ ମୋ ଲାଇଫ୍ର ଆଜି ପର୍ଯ୍ୟନ୍ତ ଦେଖିନି କେବେ ଆମ ଘରେ ଏତେ ପରିବା କଟା ହୁଏ। ଏତେ ପରିବା ଖାଉଛୁ କିଏ? ମଉସା କ'ଣ ଏତେ ଖାଉଛନ୍ତି? ମୋତେ ସତ କଥା କହିଲ।
ମଉସା
ନା, ତମେ ମୋତେ ଗୋଟେ କଥା କୁହ, ଆଗରୁ ତ କେବେ ଏତେ କଟା ହୁଏନି, ଏତେ ପରିବା।
ମଝିରେ ଆମେ ଖାଇବା ପାଇଁ ଉଠିକି ଯାଇଥିଲୁ।
ମତେ କାହିଁ ଲାଗୁନି ତମ କଥାରେ କିଛି ସତ୍ୟତା ଅଛି ଭଳିଆ, କାହିଁକିନା ମୁଁ ଆସିଲା ପାଖରୁ ଦେଖୁଛି ଏଠି ପରିବା ଧ୍ୟାନ କଟା ଚାଲିଛି। ଗାଡ଼ି ନେଇକି ଆଇଲି ଜାଣିପାରୁନ, ହର୍ନ ଦେଲା ବେଳକୁ ଜାଣୁଛ। ମାନେ ବିଶ୍ୱାସ କରନ୍ତୁ, ଗାଡ଼ିଟା ମୁଁ ଘର ଭିତରେ ପଟେ ସେପଟେ ନେଇକି ଆଇଲି ନା, ଏଇପଟେ ଦେଇକି ମୁଁ ବାହାର କଲି, ଏଇଠି ବସି ପରିବା କାଟୁଛନ୍ତି, ଜାଣିନାହାନ୍ତି ମୁଁ ହର୍ନ ମାରିଲା ବେଳକୁ ଡେଇଁକି ଯାଉଛନ୍ତି। ତାମାନେ ବୁଝିଗଲି ନା କେମିତି ଧ୍ୟାନରେ ପରିବା କାଟୁଛନ୍ତି। ମାନେ କ'ଣ ଆକ୍ଚୁଆଲି, ମାନେ ସତ କଥା କହିଲ, ମଉସା ଖାଇଯାଉଛନ୍ତି ଏତେ?
ମଉସା ଖରା।
ହଉ, ଜଲ୍ଦି ଜଲ୍ଦି ପରିବା କାଟ, ତାହେଲେ ଯିବା ଗାଡ଼ି ଧୋଇବା ପାଇଁ, ଖରା ହେଉଛି। ଓକେ, ଗୋଟେ ବହୁତ ବଡ଼ ସାପ ବାହାରିଛି ବା, ସାପ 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 ସାପ। ହଁ ପରା, ଏଇ ଦେଖୁନ, ଦି ମୁଣ୍ଡିଆ ସାପ।
ଦି ମୁଣ୍ଡିଆ।
ଏଇ ଭଗବାନ, କେତେ ବଡ଼ ସାପଟା! ଇଏ କି ସାପ? ମୁଁ ଏମିତି ସାପ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ତୁମେ ଜାଣିଛ କି? ଖାଇବ ଖାଇବ?
ପଳେଇବ।
ଆରେ ଯାଉ, ତାକୁ କାହିଁ ମାରିବ, ସେ ଯାଉ।
ସେ ସେପଟକୁ ପଳେଇଯାଉ।
ହଁ, ଯାଉ ଯାଉ ଯାଉ। ଜାଣିଛନ୍ତି କେହି ଏଇ ସାପଟା କ'ଣ ସାପ? ଯଦି ଜାଣିଛନ୍ତି ତ ଟିକେ କମେଣ୍ଟ ଦେଇକି ନିହାତି କହିବେ।
ସେଠି କିସ ଲାଗେ?
ଆଉ ଟିକେ ପକେଇଦେବା ସିଆଡ଼େ। ଏ ଯାଉନି କ'ଣ ପାଇଁ? ଦେ ଦେ, ଯିବ।
ୟାକୁ ବିଶ୍ୱାସ ନାହିଁ।
ଆରେ ମୁଁ ମାରିବିନି ତାକୁ, ସେଇଥିପାଇଁ ମୁଁ ଏତେ ଟେନସନ୍, ନହେଲେ ମାରିଲେ ତ ମାରିକି ଫିଙ୍ଗିଦେବି। କିଆଡ଼େ ଗଲା ସିଏ?
ଲୁଗା ଫୁଗା ରଖୁଛି।
ମୁଁ ନିଜେ ବି ଜାଣିନି ସେ କିଆଡ଼େ ଯାଇଛି ହେଲା। ଆରେ ଛାଇ, ଏଇପଟେ ଗୋଟେ ସରୁ ସାପ ଆସିଥିଲା, ଦେଖିଛୁ କି? କେଇଠି? କାଇଁ କାଇଁ? ଏ ହେ, ସେଠି କେମିତି ଗଲା? ଏଇ ଭାତରୁ ପଡ଼ିନାହିଁ ଗୋ।
ପକେଇଲା।
ଏ ଭାତର ପଡ଼ିବ। ଏ ଭଗବାନ, ସେ ଭାତ ବିଷାକ୍ତ।
ଆରେ ତାକୁ ମୁଁ ଉଠେଇ ପାରୁନି ରେ ବାବା। ଆଇ, ସେ ଗଳିଗଲା ସେ ଗାତରେ, ସେ ଗାତରେ ଗଳିଗଲା। ହ୍ୟାଲୋ, ଏ ଧୁଆ। ଓହୋ, କ'ଣ ହେଇଛି? ଏଡ଼ିକି ଗୋଟେ ସାପକୁ ଦେଖିକି ଡରୁଛ? ଆଉ ତୁମେ ଆନାକୋଣ୍ଡା ଫାନାକୋଣ୍ଡା ଯେତେବେଳେ ଆମେ ଆଫ୍ରିକା ଯିବା ବୁଲିବା ପାଇଁ, ଦେଖିବ ଆନାକୋଣ୍ଡା ଦେଖିବ।
ଛାଡ଼, ଦେଖିବ ଖଟିଟା କେଇଠି ଲୁଗାରେ ଉଠିକି ଗଳିଯିବ।
ନା, ଏ କାମୁଡ଼େନି, ଚିହ୍ନା ସାପଟା। ଆମ ଏପଟେ ସାପ ସବୁ ଚିହ୍ନିଛି। ମୋ ନାଁ କହିବ।
ସିନା ଚିହ୍ନିଥାଏ।
ହଁ, ମୋ ନାଁ ଯେ ସାପ ବି ବାହାରିବ କହିବ କୁନା, ସାଙ୍ଗେ ସାଙ୍ଗେ କହିବେ, ଆରେ ଜାତି ଭାଇ। ଆମର ରଣା ଟାଇଟେଲ୍ ଆକ୍ଚୁଆଲି ହେଲା ରଣା ସାପ, ରଣା ସାପ।
କିଛି ସମୟ ପରେ।
ଏବେ ଗେଲିଙ୍କର କାମ ବି ସରିଯାଇଛି। ଏବେ ଯିବା ଗାଡ଼ିଟା ଧୁଆଧୁଇ କରିବା ପାଇଁ। ଆଗ ଗୋଟେ ପଟା ଖୋଜା ଚାଲିଛି ଏଠି ଗୁହାଳ ଭିତରେ, କାହିଁକିନା ଗାଡ଼ିର ଷ୍ଟାଣ୍ଡ ଗୋଟେ ପଟା ଦେବାକୁ ପଡ଼ିବ। ଏଇ ପଟାଟା ହେଲେ ହେବ କହିଯା। ଏଇଟା ହେଇଯିବ, ଏଇଟା ଧର।
ଏଇଟା ହବ।
ହଁ, ସେଇଟା ଭଲ ହେବ। ଦିଅ। ଯାହା ପାଇଗଲେ। ଓକେ, ଏବେ ପଟା ଖୋଜା ହେଇଗଲା, ଗାଡ଼ିର ଷ୍ଟାଣ୍ଡରେ ଦିଆଯିବ। ଏବେ ଗାଡ଼ିଟାକୁ ଯାଇକି ଟିକେ ଧୁଆଧୁଇ କରିଦେବା। ଖରା ବି ପ୍ରବଳ ହେଇଛି ପୁରା। ଓ ହୋ, କି ଖରା! ଖରା ପୁରା ଅଲଗା ପ୍ରକାର। ଆଉ ମୁଁ ଏକା ସାଙ୍ଗରେ ଗାମୁଛା ଫାମୁଛା ବି ନେଇକି ଯାଉଛି। ଗାଡ଼ିଟା ଧୁଆଧୁଇ କରିଦେଇକି ସେଇପଟେ ଗାଧେଇକି ପଳେଇ ଆସିବି। ଆଉ ଆରେ, ଏଇ ଜାଗାରେ ଯେଉଁ ପ୍ରକାର ଖରା ହେଇଛି, ଏଠି ଗାଡ଼ି ଫାଡ଼ି କେମିତି ଧୋଇବା? ଏଠି ତ ପୁରା ଜଳିଯିବ, ଏଠି ଧୋଇ ହେବନି। ଗାଡ଼ିଟା ସେପଟକୁ ନେଇ ହେବନି। ଏଇପଟକୁ ଗାଡ଼ିଟା ନେଇ ଆସିଲେ ଏଇଠି ଭଲ ହେଇଥାନ୍ତା, ଛାଇ ଥିଲା। ନହେଲେ ଏଇପଟେ ଦେଇକି ଯଦି ସେ ପୋଖରୀ ସେପଟକୁ ନେଇ ହେବ, ତାହେଲେ ବହୁତ ବଢ଼ିଆ। ସେପଟେ ଭଲ ଜାଗା ଅଛି, ଦେଖିବା ସେପଟକୁ ନେଇଯିବା ଗାଡ଼ିଟା। ଆଉ ମେନ୍ ହେଉଛି ରିସ୍କ ଅଛି। କ'ଣ କହିଲେ, ଏଇ ଯେଉଁ ରାସ୍ତାଟା ଏମିତିକା ଅଛି ନା, ସରୁ ରାସ୍ତା, ଏଇ ରାସ୍ତାରେ ଗାଡ଼ି ନେବା ପାଇଁ ଟିକେ ଅସୁବିଧା ହେବ। ଦେଖିବା, ଟ୍ରାଏ କରିବା।
ଗେଲି ଆସନ୍ତୁ, ଆସିଲେ କି ନାହିଁ କେଜାଣି। ଆସିଲ? ବାଲ୍ଟି ବାଲ୍ଟି ନେଇକି ଆଇଲିଣି। ଗାଡ଼ି ଗେଲି ସେପଟକୁ ନେଇଯିବା।
ହବନି।
ହଁ, ସେମିତି ଟିକେ ରିକ୍ସ ହେବ, ନେଇକି ଯିବା। ଏଠି ଖରାରେ ଧୋଇ ହେବନି। ତୁମେ ଏଇସବୁ ଜିନିଷକୁ ଧର, ପାଣି ଫିଙ୍ଗି ଦିଅ, ପାଣି ଏଠି ଦରକାର ନାହିଁ। ଫୁଟାଣିଆକୁ ଦେଖ ରେ। ଚାଲ, ଆଗକୁ ପଳେଇଯା। ପୁରା ସରୁ ରାସ୍ତା ହେଲା। ଚାଲ, ବାସ୍, ଏଇଠି ରଖିବା। ଏଇଠି ପୁରା ଛାଇ ହେଇଛି, ଏଇ ଜାଗାଟା ପୁରା ପରଫେକ୍ଟ ହେଇଛି ଗାଡ଼ି ଧୋଇବା ପାଇଁ। ଓକେ, ଏଇଠି ରଖିଦେବା।
ହୁଁ।
ଗାମୁଛାଟା ଆମର ଏଇଠି ଥାଉ। ଗାଡ଼ି ଆମେ ଏଇଠି ରଖିଦେଇଛୁ, ଏଇଠି ଧୁଆଧୁଇ କରିବା। ପାଣି ପୋଖରୀରୁ ଏଇଠୁ ନେଇ ନେବା। ଗେଲି ପୁରା ରେଡ଼ି ଗାଡ଼ି ଧୋଇବା ପାଇଁ। ଓକେ, ମୋତେ ବାଲ୍ଟିଟା ଦିଅ।
ବାଲ୍ଟିଟା।
ହଁ, ବାଲ୍ଟିରେ ଅଛି ମଗ୍ ଆଉ ଗୋଟେ କପଡ଼ା। ଏଇଟା ମୋହରି ଗଞ୍ଜିଟା ହେଲା। ଓକେ, ମୁଁ ପାଣି ନେଇ ଆସେ। ପାଣି ନେଇ ନେଲି। ଏଇଠି ଧୁଆଧୁଇ କରିଦେବା। ଆଉ
ଦେ।
ଏଇଠି ରହିଲା ଆମ କ୍ଲିନିକ୍ ପ୍ଲସ୍ ସାମ୍ପୁ, ଯେଉଁଥିରେ ଗାଡ଼ି ଆଜି ଗାଧେଇବ। କେତେ ଦିନ ପରେ ଆମ ଗାଡ଼ି ଆଜି ଗାଧଉଛି। ଟୋଟାଲି ସେ ମୁହଁ ସହିତ ରହି ରହି ମୋହରି ଭଳିଆ ହେଇଗଲାଣି। ନ ଗାଧେଇ ନ ଗାଧେଇକି ରହିଯାଉଛି।
ନିଜେ ଗାଧୋଇଲନି, ଗାଡ଼ିକି ବି ଗାଧୋଇଦେବନି।
ମାସକୁ 70 ଟଙ୍କା।
ହଁ,
ଗରମ। ସେଠୁ ଗୋଟେ ବେପାରୀ ଆସେ, ଦୁନିଆ ବୁଲିକି ନେଇଯାଏ।
ତୁମେ ତ ଭଲ ଗାଡ଼ି ସଫା କରୁଛ। ଏଥର ସବୁବେଳେ ଗାଡ଼ି ସଫା କରିକି ଦେବ ମୋତେ, ହେଲା? ଓକେ।
ନା ନା, ମତେ ଆସେନି।
ଏଁ ଆସନ୍ତୁ, ଏଇଟା କେମିତି ସଫା କରୁଛ ଘଷି ଘଷିକି?
ଆସେନି ମତେ।
ଓକେ, ଆମର ଗାଡ଼ି ବର୍ତ୍ତମାନ ସଫାସଫି କାମ ପାଖାପାଖି ସରିଗଲାଣି। ଆଉ 2-3 ମିନିଟ୍ ଲାଗିବ ଟିକେ। ମାନେ ସାମ୍ପୁ ମରା ହେଇଯାଇଛି, ଖାଲି ପାଣିଟା ଢାଳିଦେବା, ଦେଲେ ଶେଷ କାମ। ତାପରେ ଗାଧୁଆ ଫାଧୁଆ କରିବା। ଗରମ ପ୍ରବଳ ଲାଗିଲାନି। ଏଇଠି ପୋଖରୀ ଅଛି, ଏଇଠି ଖାଲି ଏଇଠି ଗାଡ଼ିଟା ଧୁଆ ଧୁଇ ହେଇଯାଇଛି, ଏଇଠି ରଖିଦେବି। ଗେଲି କ୍ୟାମେରା ଫ୍ୟାମେରା ନେଇ ନେବେ, ମୁଁ ତ ଗାମୁଛା ନେଇକି ଆସିକି ଡେଇଁ ପଡ଼ିବି। ଆଉ ସୋ ବର୍ତ୍ତମାନ ଆମର ଗାଡ଼ି ଧୁଆ ଧୁଇ କାମ ସରିଯାଇଛି। ଏବେ ମୁଁ ଯାଉଛି ଗାଡ଼ିଟାକୁ ଟିକେ ସେପଟେ ରଖିଦେଇକି ଆସିବି। ଗେଲି ଏଠି ୱେଟ୍ କରିବେ, ଆସିଲେ ଏଠି ଗାଧୁଆ ଫାଧୁଆ କରିବି। ତ ଗେଲି ଜଗିବେ, କାହିଁକିନା ମୋତେ ଟିକେ ଡର ଲାଗେ। ଓକେ, ଜଲ୍ଦି ଆସିବେ। ଓକେ, ମୁଁ ବର୍ତ୍ତମାନ ଗାଡ଼ି ରଖି ଆସିଗଲି। ଆମ ଜିନିଷପତ୍ର ସବୁ ଏଇଠି ରହିଛି, ଗଲାବେଳକୁ ନେଇକି ଯିବା। ଗେଲି ଆସ, ସେ ଟିକେ ଯିବ, ଟିକେ ଛିଡ଼ା ହେବ, ମୁଁ ଗାଧେଇବି। ଗରମ ପ୍ରବଳ ଲାଗିଲାନି। ବାସ୍, ଏଇଠି ଗାଧେଇ ପଡ଼ିବା। ଏଥିରେ ଗୋଟେ କ'ଣ ମାଛ ଫାଛ ରଖିଛନ୍ତି କକାଙ୍କର ବୋଧେ। କ'ଣ ଅଛି ରୁହ, ଦେଖିଦିଏ କ'ଣ ମାଛ ଅଛି। ମାଛ ଦେଖାଯାଉଛି ନା ଆପଣଙ୍କୁ? ଭେକିଟି ଛୋଟିଆ ଛୋଟିଆ 2-3 ପିସ୍ ଅଛି। ଓକେ, ତାକୁ ଯେମିତି ସେମିତି ରଖିଦେବା। ବୋଧେ ବଞ୍ଚେଇକି ରଖିଛନ୍ତି, ପଛରେ ଖାଇବେ, ହଁ ନା? ଓକେ, ଗାଧେଇ ପଡ଼ିବା ଆଉ। ଓହୋ ଓହୋ ଓହୋ, ଟିକେ ଶାନ୍ତି ଲାଗିଲା ପାଣିକୁ ଆସିଲା ପରେ। ଓହୋ, ଆସିବ, ଆସୁନ, ଏଇଠି ପଳେଇ ଆସ, ଏଇଠି ପଥର ଅଛି, ଆସୁନ। ହଁ, ଆସ। ସେଠୁ ଡାଇରେକ୍ଟ ଏଇଠି ଡେଇଁଥାନ୍ତେ ନା।
ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ଗାଧେଇ ପଡ଼େ ଡିଆଁ ଡେଇଁ କରିକି, ତାପରେ ଘରକୁ ଯାଇକି ଦୁଇଟା ଖିଆ ଖି କରିଦେବା। ଚାଲନ୍ତୁ, ଗଲେ କଥା ହେବା ଘର ପାଖରେ।
ଆଗକୁ କାହାଣୀ ନେକ୍ସଟ ଭିଡ଼ିଓରେ।